ଏ ଯେଉଁ ଧର୍ମାଳୟ କରିକିରି ଯେଉଁ ଲୁଣ୍ଠନ କରି ଚାଲିଛ ଲୋକମାନଙ୍କୁ, ଯେ ଆପଣ ତ ଦେଖିଲେ ରାମ ମନ୍ଦିର ଧୀରେ ଧୀରେ ସବୁ ମନ୍ଦିରର ଲୁଣ୍ଠନଟା ଚାଲିଛି। ଏଇ ଭଦ୍ର ବ୍ୟକ୍ତିଙ୍କ କଥା ଅନୁସାରେ ଯିଏ ଯେଉଁଠି ବାବା ଚୋରି କରୁଛ ଚୋରି କର, ନାଁ ଗାଁ ଆଡ୍ରେସ୍ ଦେଇଦେବ ଆଉ ମୁଁ ତମ ଭାଇ ବୋଲି ଲେଖିଦେଇଯିବ, ତାହେଲେ ଆମେ ମାଇଣ୍ଡ କରିବୁନି କି ଥାନାକୁ ବି ଯିବୁନି, ଅଟକେଇ ପାରିବେନି। ନିୟମ ଅନୁସାରେ, ଶାସ୍ତ୍ର ଅନୁସାରେ ମୋତେ ଅଟକେଇ ପାରିବେନି, କାହିଁକିନା ମୁଁ ବ୍ରାହ୍ମଣ, ଉଚ୍ଚ କୋଳରେ ଜନ୍ମ, ତେଣୁ ମୋର ଠିକା ନେଇଯାଇଛି ଠାକୁରଙ୍କ ପାଖ ଲୋକ ମୁଁ। ଯାହାଙ୍କ ହୃଦୟରେ ଜଗନ୍ନାଥ ବସିଛନ୍ତି, ଏ ଯେଉଁ ଇସ୍କନ ବାଲା ନଣ୍ଡା ହେଲେ, ଦେଶ ଛାଡ଼ିଲେ, କ'ଣ ହେଲେ, ତାଙ୍କୁ ତ ଜଗନ୍ନାଥ ମନ୍ଦିର ପୁରେଇ ଦଉନୁ। ଦ୍ରୋଣ ମନା କଲେ ଏକଲବ୍ୟକୁ, ସେ ତାର ଶିଖିଲା ମୂର୍ତ୍ତି ରଖିକିରି ସେ ପୂଜା କଲା, ଇଏ ହେଲା ମୋର ଗୁରୁ। ରଥଯାତ୍ରାଟା କୋଉ ଭଳି ଭାବରେ ପ୍ରତିବର୍ଷ କେତେ ଜଙ୍ଗଲ ନଷ୍ଟ କରିକିରି ତିଆରି ହେଉଛି ଏବଂ କ'ଣ ସେଥିରୁ ରକ୍ଷା ହେଉଛି ଆମେ ଜାଣିନୁ। କାରଣ ଦୁନିଆରେ ତମେ ପତିତ ବୋଲି ଗୋଟେ ଗ୍ରୁପ ତିଆରି କରୁଛ ତମରି ଧର୍ମରେ, ଏବଂ ତାଙ୍କୁ ଉଦ୍ଧାର କରିବ ବୋଲି ଗୋଟେ ଦିନ ବର୍ଷରେ ବାହାରୁଛନ୍ତି। କାହିଁ ବର୍ଷ ସାରା ବାହାରୁନାହାନ୍ତି? ରେଗୁଲାର ସବୁଦିନ ହଉନି। ପତିତ କରିଦେଲ, ଉଦ୍ଧାର କରିବା ବାଟଟା ବାହାର କର। ବିଭିନ୍ନ ଧାରା ଅଛି, ସେଥିରେ କେତେ ଗୁଡ଼ିଏ ଅଛି ଯେ ଆମେ ଆମର ଦାୟିତ୍ୱ ରହୁଛି ଆମର ନ୍ୟାଚୁରାଲ ଏନଭାୟରନମେଣ୍ଟକୁ ପ୍ରୋଟେକ୍ଟ କରିବା, ଇନକ୍ଲୁଡ଼ିଂ ଫରେଷ୍ଟ। କ୍ଲିଅରଲି ଲେଖା ହେଇଛି ଆମ ଜଙ୍ଗଲର ସୁରକ୍ଷା, ନଦୀ ନାଳର ସୁରକ୍ଷା, ଇଏ ଜଳାଶୟର ସୁରକ୍ଷା ଇତ୍ୟାଦି ଲେଖା ହେଇଛି। ତା ସହିତ ଲେଖା ହେଇଛି ଯେ ଆମର କମ୍ପୋଜିଟ୍ କଲଚରକୁ ସୁରକ୍ଷା ଦେବା। ଆପଣ ଟିକେ ଭାବନ୍ତୁ, କମ୍ପୋଜିଟ୍ କଲଚର ମାନେ କ'ଣ? କମ୍ପୋଜିଟ୍ କଲଚର ମାନେ ନୁହେଁ ଯେ ଗୋଟେ କଲଚର ସମସ୍ତଙ୍କ ଉପରେ ଥୋପେଇ ଦେବ, ବାଧ୍ୟ ନୁହଁ, ମିଳିମିଶିକି ଚଳିବ। ଏବଂ ଯେଉଁ ଧର୍ମକୁ ନେଇକରି ଏତେ ମାନେ ଯୁକ୍ତିତର୍କ ଚାଲିଛି, ଥୋଡ଼େ ହିନ୍ଦୁ ଧର୍ମର ଠିକା ନେଇଯାଇଛନ୍ତି, because ସେମାନେ କୌଣସି ମତେ ଐତିହାସିକ ଭୌଗୋଳିକ ଲୋକେସନ ଅନୁସାରେ ଗୋଟେ ଆଡ଼ଭାଣ୍ଟେଜ ପାଇଛନ୍ତି, ଆଗରୁ ହେଇଯାଇଛନ୍ତି। ଆଉ ଜଣେ ଯଦି ଟିକେ ଅଲଗା କରିକି ସେଇଟାକୁ କରିବାକୁ ଚେଷ୍ଟା କଲା, ତାହେଲେ ଏମାନେ କହିବେ ଯେ ଏଇଟା ଆମ ପରମ୍ପରାଟାକୁ ଭାଙ୍ଗିଦେଲା। ପରମ୍ପରାଟା କ'ଣ କ'ଣ ରଖିଥିଲ? ପରମ୍ପରା ଯାହା ଥିଲା ଏନେ ସେୟା ନାହିଁ। ମନ୍ଦିର ଭିତରକୁ ପଶିଲାଣି, ଇଲେକ୍ଟ୍ରିସିଟି ପଶିଲାଣି, LED ପଶିଲାଣି, ଲାଇଟ୍ ପଶୁ, ସଫା ହେଲା, ଭଲ ପାଇପ୍ ପାଣି ଗଲା, ଲୋକ ଭଲ ପାଣି ପିଇଲେ ନା ସେଇ କୂଅ ପାଣି ପିଉଥିଲେ। ତାର ସୁରକ୍ଷା ପାଇଁକି ପୋଲିସ ପଶିଲେ, ଏଗୁଡ଼ାକ ନଥିଲା ଆଗରୁ। ଏଗୁଡ଼ାକ ଭଲ, ଏଗୁଡ଼ା କିଛି ନାହିଁ। ତେଣୁ ସଂସ୍କୃତି ପରମ୍ପରା ଯେଉଁ ଗୋଟେ ଥାପା ମାରିକି ଲେଖି ଦେଉଛନ୍ତି ଯେ ତାର ସୁରକ୍ଷା ଦରକାର। ସଂସ୍କୃତି ହେଲା ଯାହା କରିବା ଉଚିତ। କରିବା ଉଚିତର ଅର୍ଥଟା ହେଲା ଯାହା ବର୍ତ୍ତମାନ ସମୟରେ କରିବା ଉଚିତ। ଆମେ ଯେହେତୁ ଏଥିରେ କୌଣସି ପ୍ରକାର ଅଲୌକିକତାରେ ବିଶ୍ୱାସ କରୁନି ଏବଂ ଚ୍ୟାଲେଞ୍ଜ ମଧ୍ୟ କରୁଛୁ ଯେ ତମେ ଯଦି କହୁଛ ଯେ ସେ ଜଗନ୍ନାଥ ହୁଅନ୍ତୁ କି ଆଲ୍ଲା ହୁଅନ୍ତୁ କି ଯୀଶୁ ହୁଅନ୍ତୁ, ଯେଉଁ ମୁଁ ଖାଲି ହିନ୍ଦୁ ଧର୍ମକୁ ଲିମିଟେଡ଼ କରି ରଖୁନି, ଯେଉଁ ଧର୍ମରେ ବି ତମେ ବର୍ଣ୍ଣନା ଯଦି ଦେଖିବ, ଏମାନେ ସମସ୍ତେ ନିଜକୁ ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି। ସବୁ ଧର୍ମ ସମସ୍ତେ କହୁଛନ୍ତି ଯେ ଆଲ୍ଲା, ଯୀଶୁ, ସେ ପାକିସ୍ତାନୀ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ସବୁ ଜାଗାରେ ବିଦ୍ୟମାନ। ଯଦି ସବୁ ଜାଗାରେ ବିଦ୍ୟମାନ, ତାହେଲେ ଏଗୁଡ଼ା କ'ଣ? ଏ ଯେଉଁ ଧର୍ମାଳୟ କରିକିରି ଯେଉଁ ଲୁଣ୍ଠନ କରି ଚାଲିଛ ଲୋକମାନଙ୍କୁ, ଯେ ଆପଣ ତ ଦେଖିଲେ ରାମ ମନ୍ଦିର ଧୀରେ ଧୀରେ ସବୁ ମନ୍ଦିରର ଲୁଣ୍ଠନଟା ଚାଲିଛି। ଆମେ ଖାଲି ଆଙ୍ଗୁଠି ଦେଖାଉଥିଲୁ ସେ ମାହମୁଦ ଗଜନୀ ଇତ୍ୟାଦି ଇତ୍ୟାଦି, କିନ୍ତୁ ଆମେ ଏଠି ତ ନିଜେ ଲୁଣ୍ଠନ କରୁଛୁ। ଆଉ ସେଥିରେ ଜଣେ କିଏ ମହାପୁରୁଷ ବି କହିଲେ ଯେ ହିନ୍ଦୁ ଯଦି ହିନ୍ଦୁ ପଇସା ଲୁଟିଲା ତାହେଲେ ଅସୁବିଧା କ'ଣ? ତାହେଲେ ଅସୁବିଧା ଖାଲି ଯଦି ଯିଏ ବି ଲୁଣ୍ଠନ କରିଥାନ୍ତେ, ଆପଣଙ୍କ ଘରେ ଚୋରି ହେଲା, ଯଦି ସେ ଲେଖିଦେଇଗଲା ତା ଆଡ୍ରେସ୍ ଯେ ମୁଁ ନେଇଛି, ତାହେଲେ ଆପଣ ମନ ଖରାପ କରିବେନି, ଆପଣ ହିନ୍ଦୁ, ଆଉ ସିଏ ଯିଏ ନେଇଛି ସେ ବି ହିନ୍ଦୁ। ଯଦି ଅନ୍ୟ ଧର୍ମର ହେଇଥିବ ତାହେଲେ ଆପଣ ଖରାପ ଫିଲ୍ କରିବେ। ତେଣୁ ଆମେ ଗୋଟେ ରିକ୍ୱେଷ୍ଟ କରିବା, ଆଜିକାଲି ଏଇ ଭଦ୍ର ବ୍ୟକ୍ତିଙ୍କ କଥା ଅନୁସାରେ ଯିଏ ଯେଉଁଠି ବାବା ଚୋରି କରୁଛ ଚୋରି କର, ନାଁ ଗାଁ ଆଡ୍ରେସ୍ ଦେଇଦେବ ଆଉ ମୁଁ ତମ ଭାଇ ବୋଲି ଲେଖିଦେଇଯିବ, ତାହେଲେ ଆମେ ମାଇଣ୍ଡ କରିବୁନି କି ଥାନାକୁ ବି ଯିବୁନି। ଇଏ ସବୁ ଅତି ଉଚ୍ଚ କୋଟିର ଚିନ୍ତାଧାରା, ଏଇଟା ସାମ୍ବିଧାନିକ ଚିନ୍ତାଧାରା ବିରୋଧ। କାହିଁକିନା ସମ୍ବିଧାନ କହିଛି କୌଣସି ମଣିଷ କାହାଠୁ ବି ହୀନ ନୁହଁ, କାହାଠୁ ସୁପିରିୟର ନୁହଁ। କାହାକୁ ଏ ଭାରତରେ କୌଣସି ଜାଗାରେ ବି, ଭାରତରେ କାହିଁକି, ଯେଉଁ କେଉଁ ଜାଗାରେ ବି ଯେଉଁଠି ଭୋଟ ଦେବା ଦ୍ୱାରା ଲୋକ ପ୍ରତିନିଧି ନିର୍ବାଚିତ ହେଉଛନ୍ତି, କେଉଁଠି ଆପଣ ଦେଖିବେନି ଜଣକୁ 1.1 ଭୋଟ ଦିଆହେଇଛି କିମ୍ବା କାହାକୁ 0.9 ଭୋଟ ଦିଆହେଇଛି। ଯେଉଁଠି ବି ଗୋଟେ ସାମ୍ବିଧାନିକ ପ୍ରକ୍ରିୟାରେ ଆମର ନେତା ବଛାଯାଉଛି, ଆମ ଶାସନତନ୍ତ୍ର ପ୍ରତିଷ୍ଠା ହେଉଛି, ସେଠି ସିଧାସଳଖ ଭାବରେ କୁହାଯାଉଛି ଯେ କୌଣସି ମଣିଷ ଅନ୍ୟ କୌଣସି ମଣିଷଠୁ ଅଧିକା ନୁହଁ। ଯେତେ ଜ୍ଞାନୀ, ଗୁଣୀ, ଧନୀ, ମାନି ଯାହା ହଉ, କିଛି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ କୌଣସି ତଫାତ ନାହିଁ, ଗୋଟିଏ ହିଁ ଭୋଟ। ଏଇଟା ସବୁ ଜାଗାରେ ଏଇ, କାହିଁକି ନା ଏଇଟା ହେଲା ମାନବିକତାର ଧର୍ମ। ବର୍ତ୍ତମାନ ୟାଙ୍କ ଭିତରେ ଠେଲାପେଲା ଚାଲିଛି, ତମ କଥାଟା ଠିକ୍ କି ଆମ କଥାଟା ଠିକ୍। ସେଥିରେ କଥା ହେଲା, ମୁଁ ବି ଅନ୍ୟ ସମୟରେ ବି କହିଛି ଯେ ଆରେ ଆମେ ଏନେ ପଶିଲେ, ଆମେ ଯଦି ଜଗନ୍ନାଥ ମନ୍ଦିରକୁ ଯିବୁ, ହୁଏତ ମୋ ମୁହଁଟା ଟିକେ ଚିହ୍ନା ହେଇଯାଇଛି, କ'ଣ ଥାପା ମରା ହେଇଯାଇଛି, ତେଣୁ ମୋତେ ଗଲେ ହୁଏତ କେଉଁ ପଣ୍ଡା ଅଟକେଇ ପାରିବେ। ଅଟକେଇ ପାରିବେନି, ନିୟମ ଅନୁସାରେ, ଶାସ୍ତ୍ର ଅନୁସାରେ ମୋତେ ଅଟକେଇ ପାରିବେନି, କାହିଁକିନା ମୁଁ ବ୍ରାହ୍ମଣ, ଉଚ୍ଚ କୋଳରେ ଜନ୍ମ, ତେଣୁ ମୋର ଠିକା ନେଇଯାଇଛି ଠାକୁରଙ୍କ ପାଖ ଲୋକ। ମୁଁ ଏକଦମ ବ୍ରହ୍ମାଙ୍କ ଛାତିରୁ ବାହାରିଛି ନା ମୋର କେଉଁଠି ଗୋଟେ ବାହାରିଛି ହାଇ ଲେବୁଲରୁ, ମୋତେ ଅଟକେଇ ପାରିବେନି। କିନ୍ତୁ ମୋ ହୃଦୟରେ ଜଗନ୍ନାଥ ନାହାନ୍ତି। ଯାହାଙ୍କ ହୃଦୟରେ ଜଗନ୍ନାଥ ବସିଛନ୍ତି, ଏ ଯେଉଁ ଇସ୍କନ ବାଲା ନଣ୍ଡା ହେଲେ, ଦେଶ ଛାଡ଼ିଲେ, କ'ଣ ହେଲେ, ତାଙ୍କୁ ତ ଜଗନ୍ନାଥ ମନ୍ଦିର ପୁରେଇ ଦଉନୁ। ଏଇଟା କେଉଁ ନିୟମ? ଏଇଟା କେଉଁ ଟିକେ ଶାସ୍ତ୍ରକୁ ଯଦି ଯିବା, ସେଇ ଶାସ୍ତ୍ରରେ ଭଗବାନ କହିଲେ, ତୁବେଦୀ କହିଲେନି, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ସେଇଠି ରହେ ଯେଉଁଠି ମୋତେ ମୋର ଭକ୍ତମାନେ ମୋ ନାମ ଧରି ଗୀତ ଗାଆନ୍ତି, ଭକ୍ତିରେ ଡାକନ୍ତି। ଯୋଗୀ ଯେଉଁ ସନ୍ନ୍ୟାସ, ଖାଲି ହିମାଳୟରେ ଭଗବାନ ଅଛନ୍ତି, କୈଳାସ ପର୍ବତ ଦେଖାହେଇଛି, ବୈକୁଣ୍ଠ କୋଉ ପର୍ବତ ଆମେ ଦେଖିନେ। ଏନିୱେ, ନିଜେ ଶାସ୍ତ୍ରରେ ଏଇଟା ଲେଖା ହେଇଗଲା, ସେମାନଙ୍କ ହୃଦୟରେ ତ ଭଗବାନ ବସିଛନ୍ତି, ତମେ ତାଙ୍କୁ ମନା କାହିଁ କରୁଛ? ତାଙ୍କ ଚମଡ଼ାଟା ଧଳା ବୋଲି ଏତିକି ତ, ତାଙ୍କ ଚମଡ଼ା ଧର୍ମ ବୋଲି ଭଗବାନ ମନା କରିନାହାନ୍ତି ତ ମୁଁ ଧଳା ଚମଡ଼ାଙ୍କ ହୃଦୟରେ ବସିବିନି ବୋଲି ଭଗବାନ ମନା କରିନି, ତମେ କିଏ ମନା କଲା ହେଲା? ତମେ ତ ମନା କରୁଛ। ଯଦି ମନା କଲ, ସେମାନେ ତାଙ୍କ ବାଟରେ ଗଲେ। ଯେମିତି ଦ୍ରୋଣ ମନା କଲେ ଏକଲବ୍ୟକୁ, ସେ ତାର ଶିଖିଲା, ମୂର୍ତ୍ତି ରଖିକିରି ସେ ପୂଜା କଲା, ଇଏ ହେଲା ମୋର ଗୁରୁ। ଦ୍ରୋଣ ଯାହା ତାଙ୍କୁ କଲେ, ଯେତେ ବଢ଼ିଆ କାମ କଲେ ଆପଣ ଜାଣିଛନ୍ତି, ନ କହିଲେ ସେ ନାଁଟା ନ ଧରିଲେ ମାଷ୍ଟର ଜାତିର କଳଙ୍କ ସେ। କାହିଁକିନା ମାଷ୍ଟର ସବୁବେଳେ ଖୋଜେ ଶ୍ରେଷ୍ଠ ଛାତ୍ର, ଶ୍ରେଷ୍ଠ ଛାତ୍ର। ଆଉ ଯିଏ ଶ୍ରେଷ୍ଠ ଛାତ୍ର ତା ପାଇଁ ପ୍ରାଣ ଦେବାକୁ ମଧ୍ୟ ଗୋଟେ ଶିକ୍ଷକ ବାହାରିବ, ଏ ଅଛି ରେ, ଇଏ ଭବିଷ୍ୟତକୁ ଆଲୋକ ଦେଖେଇବ। କାହିଁକିନା ମାଷ୍ଟରର ଦାୟିତ୍ୱ ରହିଲା ଭବିଷ୍ୟତ ପିଢ଼ି ତିଆରି କରିବ। ଭବିଷ୍ୟତକୁ ଯିଏ ତିଆରି କରିପାରିବ, ଯାହା ମୁଣ୍ଡରେ ସେତିକି ବୁଦ୍ଧି ଅଛି, ମାଷ୍ଟର ଖୋଜୁଥାଏ, ତା ଆଖି ଆଗରେ ପଡ଼ିଥାଏ କେଉଁ ପିଲାଟା ହେଲେ କହିବ ଟିକେ, ଆରେ ତୁ ମାଷ୍ଟରଟେ ହଉନୁ, ମାଷ୍ଟରଟେ ହଉ। ଏଇଟା ସବୁବେଳେ ମାଷ୍ଟରଟିଏ କରେ ଯିଏ ମାଷ୍ଟର। ତେଣୁ ସେ ଦ୍ରୋଣ ଯେଉଁ ଭଳିଆ ମାଷ୍ଟର ଛାଡ଼। ବର୍ତ୍ତମାନ ଆସିବା ଆମ ଶାସ୍ତ୍ରକୁ, ସମ୍ବିଧାନକୁ। ସମ୍ବିଧାନ ଆହୁରି ମଧ୍ୟ କହିଲା ଯେ ଆମ ଦେଶର ନ୍ୟାଚୁରାଲ ରିସୋର୍ସେସ୍ ଯଥା ଜଙ୍ଗଲ ସୁରକ୍ଷା କରିବା। ରଥଯାତ୍ରାଟା କେଉଁ ଭଳି ଭାବରେ ପ୍ରତିବର୍ଷ କେତେ ଜଙ୍ଗଲ ନଷ୍ଟ କରିକିରି ତିଆରି ହେଉଛି ଏବଂ କ'ଣ ସେଥିରୁ ରକ୍ଷା ହେଉଛି ଆମେ ଜାଣିନୁ। ସେଥିରେ ଲୁହାରେ ତିଆରି ହେଇଗଲେ କ'ଣ ଭାସିଯିବ? ଯଦି ତିଆରି କରି ପରମାନେଣ୍ଟ ରଖିଦେଲେ, ତାକୁ ଗଡ଼େଇଲେ, ଯଦି ମାନିଲ, ପ୍ରତିଦିନ ପ୍ରତିବର୍ଷ ତମେ ନିଜ ଜଙ୍ଗଲ ନଷ୍ଟ କରିବ, ମୋ ପିଲାଙ୍କ ଭବିଷ୍ୟତ ନଷ୍ଟ କରିବ ଧର୍ମ ନାଁରେ, ପରମ୍ପରା ନାଁରେ। ତମେ ତ ଆମେ ହେଲୁ 70 ବର୍ଷ, ଆଉ କେତେ ବର୍ଷ ବଞ୍ଚିବୁ? ଆମେ କରିଚାଲିଥିବୁ ଏମିତି ଭାଣ୍ଡାମି, ଆମ ପିଲାଙ୍କ ଭବିଷ୍ୟତ ପୋଡ଼ି ଚାଲିଥିବୁ। କାହିଁକି, କ'ଣ ପାଇଁ? ଉତ୍ତର କିଏ ଦେବ? ଯଦି କିଏ ଗୋଟେ ପରିବର୍ତ୍ତନ କରିକିରି ତାର କିଛି ଅଂଶ ସେଇ ତଥାଗତ ପରମ୍ପରାକୁ ସୁରକ୍ଷା ରଖି ମଧ୍ୟ ଚଳେଇ ଦେଲା, ଏଥିରେ ଅସୁବିଧା କ'ଣ ହେଉଛି? ଏତେ ଅସୁବିଧା କାହିଁକି? ଆଉ ଗୋଟିଏ ପ୍ରଶ୍ନ, ପତିତ ପାବନ ହେଇକିରି ପତିତମାନଙ୍କୁ ଉଦ୍ଧାର କରିବେ, ସେଇଟା ତ କଦର୍ଯ୍ୟ ଚିନ୍ତାଧାରା, ଅତି କଦର୍ଯ୍ୟ ଚିନ୍ତାଧାରା। କାରଣ ଦୁନିଆରେ ତମେ ପତିତ ବୋଲି ଗୋଟେ ଗ୍ରୁପ ତିଆରି କରୁଛ ତମରି ଧର୍ମରେ, ଏବଂ ତାଙ୍କୁ ଉଦ୍ଧାର କରିବ ବୋଲି ଗୋଟେ ଦିନ ବର୍ଷରେ ବାହାରୁଛନ୍ତି। କାହିଁ ବର୍ଷ ସାରା ବାହାରୁନାହାନ୍ତି? ରେଗୁଲାର ସବୁଦିନ ହଉନି, ଅସୁବିଧା କ'ଣ? ପତିତ କରିଦେଲ, ଉଦ୍ଧାର କରିବା ବାଟଟା ବାହାର କର। ନାହିଁ, କୌଣସି ଜାଗାରେ ଯୁକ୍ତି ତର୍କ ନାହିଁ, ଖାଲି ପରମ୍ପରା, ଆମ ଭାବାବେଗ।
ପ୍ରତ୍ୟେକ ମଣିଷର ଭାବ ଅଛି, ପ୍ରତ୍ୟେକ ମଣିଷର ଆବେଗ ଅଛି, ପ୍ରତ୍ୟେକ ମଣିଷର ଅଧିକାର ଅଛି। ମୁଁ କାହାଠୁ ହୀନ ନୁହଁ। ମୋତେ ଯଦି କିଏ ହୀନ ବୋଲି ଦେଖେଇବାକୁ ଚେଷ୍ଟା କରେ, ସେ ସମ୍ବିଧାନ ବିରୋଧୀ ଏବଂ ମୁଁ ତାକୁ ମଧ୍ୟ ବେଖାତିର କରିବି, ମୁଁ ତାକୁ ଗ୍ରହଣ କରିବି ନାହିଁ। ଏ ଅଧିକାର ମୋତେ ମୋ ସମ୍ବିଧାନ ଦେଇଛି। କେଉଁଠି ମୁଁ ମଥାନତ କରିକିରି, ଆତ୍ମସମର୍ପଣ କରିକିରି, ମୁଁ ନିଜର ଆତ୍ମସମ୍ମାନ ବୋଧଟାକୁ ଜଳାଞ୍ଜଳି ଦେଇକିରି ତମ ନିର୍ଦ୍ଦେଶକୁ ମାନିବିନି। ସମ୍ବିଧାନ ଅଧିକାର।